ପ୍ରଧାନମନ୍ତ୍ରୀଙ୍କ ନିରାମୟ ଜୀବନ କାମନା କରି ହଜାରେ କର୍ମୀଙ୍କ ପୁରୀ ଲୋକନାଥ ଯାତ୍ରା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସର୍ବାଧିକ 12 ବର୍ଷ ଧରି ଏକ ଲମ୍ବା ସମୟ ଭାବେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥିବାରୁ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ଖୋଲିକୋଟ ବିଜେପି ଦଳ। ଖୋଲିକୋଟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ହଜାରେ ବିଜେପି କର୍ମୀଙ୍କୁ ନେଇ ଖୋଲିକୋଟ ଗୁପ୍ତେଶ୍ୱର ମନ୍ଦିରଠାରୁ ପୁରୀ ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି।
କ୍ୱେଶ୍ଚିନ୍ ସାର୍, କ'ଣ କହିବା, ପ୍ରଧାନମନ୍ତ୍ରୀଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଖଲିକୋଟର ଯେଉଁ ବିଜେପି ଅଛି, କର୍ମୀମାନେ 1000 କର୍ମୀଙ୍କୁ ନେଇ ବର୍ତ୍ତମାନ ଲୋକନାଥ ଯାତ୍ରା କରୁଛନ୍ତି, ସେମାନଙ୍କର ନିରାମୟ କାମନା କରୁଛନ୍ତି। କ'ଣ ରହିଛି କାର୍ଯ୍ୟକ୍ରମ ଆଜି?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଦୀର୍ଘାୟୁ କାମନା ନିମନ୍ତେ 12 ବର୍ଷର ସିଏ ତାଙ୍କର ଯେଉଁ ଦେଶକୁ ଶାସନ ନେଇଛନ୍ତି, ସିଏ ଦୀର୍ଘାୟୁ ହୁଅନ୍ତୁ ଏବଂ ଆମକୁ ଆମ ଦେଶରେ ଭଲ ଶାସନ ଦିଅନ୍ତୁ। ଅତ ତାକୁ ଲକ୍ଷ୍ୟ ରଖି ଆମର ଯୁବକ ଭାଇମାନେ, ବିଶେଷ କରି ଯୁବକ ଭାଇମାନେ ସବୁ 40 ବର୍ଷରୁ କମ୍, ଏ ଯେଉଁ 500 600 ସବୁ ଯାଉଛନ୍ତି, ସେଠି ଗୋଟେ ଭଗବାନଙ୍କୁ ସାକ୍ଷୀ ରଖି ଆସିବେ, କହି ଆସିବେ ଯେ ଆମେ ପ୍ରଧାନମନ୍ତ୍ରୀଙ୍କ ସାଥିରେ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛୁ ଏବଂ ଆମ ନ୍ୟାୟରେ ଅଛୁ, ଧର୍ମରେ ଅଛୁ। ଆମେ ଆଗାମୀ ଦିନରେ ଭଲ କରିବୁ, ଆମକୁ କିଏ ରୋକି ପାରିବେନି।
ଓକେ, thank you. Okay ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ମନୋଜ ପ୍ରଧାନ, ବର୍ତ୍ତମାନ ପୂର୍ବତନ ସରପଞ୍ଚ ଥିଲି, ବର୍ତ୍ତମାନ ଏବେ ଏମଏଲଏ ରିପ୍ରେଜେଣ୍ଟେଟିଭ ଅଛି।
ଆଉ କ'ଣ କହିବା, ସାରା ଓଡ଼ିଶାରେ ବିକାଶର ଧାରା ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ 12 ବର୍ଷ ପୂର୍ତ୍ତି, ଯେଉଁଟାକି ଅଧିକ ମାଇଲେଜ ନେଇଛନ୍ତି। ଆଉ ଆଜି ଖଲିକୋଟର କ'ଣ କାର୍ଯ୍ୟକ୍ରମ ରହିଛି, କେତେ ଗାଡ଼ି ବାହାରୁଛି, କେତେ ଯାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘ କାମନା କରିକିରି ଅଧିକ ଦିନ ଭାରତବର୍ଷରେ ଶାସନ କାଳ ଭିତରେ ନରେନ୍ଦ୍ର ମୋଦି ଶାସନ କରିଛନ୍ତି, ନରେନ୍ଦ୍ର ମୋଦି ସରକାର ଶାସନ କରିଛନ୍ତି। ତେଣୁ ସେ ଉପଲକ୍ଷେ ଆମେ ଗୁପ୍ତେଶ୍ୱରରୁ ଆରମ୍ଭ କରିକିରି ତାଙ୍କର ଦୀର୍ଘ କାମନା କରିକି ବର୍ତ୍ତମାନ ଆମେ ଜଗନ୍ନାଥ ଧାମକୁ ଯାଉଛୁ। 100ଟି ଆମର ଗାଡ଼ି ବାହାରିଛି ଆଜି, ହଜାରେ ଲୋକ ବାହାରିଛନ୍ତି, 1001 ଦୀପ ମଧ୍ୟ ସେଠି ଜଳାଯିବ ତାଙ୍କ ଦୀର୍ଘ କାମନା କରିକିରି। ତେଣୁ ଲୋକମାନଙ୍କର ଯେଉଁ ଆଶା ଭରସା ନରେନ୍ଦ୍ର ମୋଦି ଉପରେ ଅଛି, ତାହା ଆଜି ଲୋକମାନେ ଜାଣିପାରୁଛନ୍ତି। ସେଥିପାଇଁ ତାଙ୍କୁ ଦୀର୍ଘାୟୁ କାମନା କରି ଏଇଭଳି ସରକାର, ଏଇଭଳି ନେତା, ଜନନେତା ଆମର ଆବଶ୍ୟକତା ରହିଛି। ସେଥିପାଇଁ ସେ ଉପଲକ୍ଷେ ଆମେ ଏଇଠୁ ଖଲିକୋଟରୁ ଆଜି ଜଗନ୍ନାଥ ଧାମକୁ ଯାତ୍ରା କରୁଛୁ।
ଶପଥ ପାଠ ସେଠି ହବ କି? କିଛି କଣ କାର୍ଯ୍ୟକ୍ରମ ରହିଛି?
ଶପଥ ପାଠ ନାହିଁ। ଦେଖନ୍ତୁ, ନରେନ୍ଦ୍ର ମୋଦି ଦୀର୍ଘାୟୁ କାମନା କରି ଦୀପ ଆମେ ପ୍ରଜ୍ୱଳନ କରିବୁ।
ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ, ନିରାମୟ ଓ ଦେଶର ବିକାଶ ଧାରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଖୋଲିକୋଟ ବିଜେପିର ହଜାରେ କର୍ମୀଙ୍କୁ ନେଇ 100ଟି ଗାଡ଼ି ଲୋକନାଥ ମନ୍ଦିର ଅଭିମୁଖେ ଯାତ୍ରା କରି ହଜାରେ ଦୀପଦାନ କରିବା କାର୍ଯ୍ୟକ୍ରମ କରି ଜଗନ୍ନାଥ ଦର୍ଶନ କୃପାଲାଭ କରି ଫେରିବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ଖୋଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।